ଭିତରକୁ ଆସିବାକୁ ହେଲେ ID card ବନେଇଲି, ତାପରେ ଏଣ୍ଟ୍ରି ଦେଲେ। ଆଉ ID card ବନେଇବା ପାଇଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଛି। ଆଉ ତାପରେ ତ ଏଗୁଡ଼ାକ ଗୋଟେ ଗୋଟେ ଟାୟାର ମୋଠୁ ହାଇଟ୍ ହେବ। ମାଇନିଂ ସେଣ୍ଟର ବୁଲା ସରିଗଲା ଆଉ JCB ଦେଖା ସରିଗଲା। ଏବେ ବାହାରିଲି। ବରମୁଣ୍ଡା ଆରପଟୁ କ୍ରସ୍ କରିବାକୁ ପଡ଼ିବ ସେପଟକୁ। ଆଉ ପଳେଇବା ପୁଣି ରୁମ୍କୁ। ଦେଖିଲି, ଚଲେଇବାକୁ ବି ଇଚ୍ଛା ହେଉଥିଲା, ଚଲେଇବାକୁ ଦେବେନି, ଶିଖିବାକୁ ପଡ଼ିବ। ଏଇଟା ହେଲା ବରମୁଣ୍ଡା ଫ୍ଲାଏଓଭର ବ୍ରିଜ୍। ଆଉ ଏଇଟା ନୂଆ ତିଆରି ହେଇଛି ରୋଡ଼ କ୍ରସ୍ କରିବା ପାଇଁ। ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଦେଖାଯାଉଛି ଉପରଟା ଆଉ ମସ୍ତ ଦେଖାଯାଉଛି ଦେଖନ୍ତୁ। ଆଏ ହାୟ। ବୋବାଲ ଲାଗୁଛି ପୁରା ଦି ପଟ ଯାକ ବି, ଏପଟେ ବି। ଯିବା ସେଇପଟ ବସ୍ ଷ୍ଟପ୍ ସିଆଡ଼େ ଅଛି, ସେ ବୋର୍ଡ଼ ସେପଟେ ବସ୍ ଷ୍ଟପ୍ ଅଛି, ସେତିକି ବାଟ ଚାଲିକିରି ଯିବାକୁ ପଡ଼ିବ। ଦେଖାଯାଉନି, ଲାଇଟ୍ ପାସ୍ ହେଉଛି। ଆଉ ଇଆଡ଼ୁ ବସ୍ ଗୁଡ଼ାକ ବରମୁଣ୍ଡା ଭିତରୁ ବସ୍ ଏଇପଟରେ ସବୁ ବାହାରୁଛି।
ଦେଖା ହବ, ଦେଖା ହଉଥିବ।
Okay, thank you.
କ'ଣ thank you?
Next.
କେତେଟା ହାଫ୍ ଡ୍ୟୁଟି କଲଣି ତୁ କହ?
8ଟା ହାଫ୍ ଡ୍ୟୁଟି।
ଯେଉଁଦିନ ମୋର ଫୁଲ୍ ଡ୍ୟୁଟି ଥିବ, ତାର ହାଫ୍ ଡ୍ୟୁଟି ଥିବ। ଯେଉଁଦିନ ମୁଁ ଆଜି ଛୁଟି ନେଲି, ତାକୁ କହିଲି ହାଫ୍ ଡ୍ୟୁଟି ତୋର ଥବ କାଳେ ବୁଲିବାକୁ ଯିବା ନା, ମୋର ଫୁଲ୍ ଡ୍ୟୁଟି ଅଛି।
ମୋର ଫୁଲ୍ ଡ୍ୟୁଟି। ମୁଁ ବହୁତ ଦୁଃଖିତ ଅଛି।
ଦୁଃଖିତ ଅଛି, ମରୁନୁ କୋଉଠି?
ମରିବାକୁ କେହି କହୁନାହାନ୍ତି।
ମୁଁ ବୁଲିକିରି ଆସିଲା ବେଳକୁ ଏଇଠି ମିଳିଲା ମିଥୁନ।
ଡ୍ୟୁଟିରୁ ଆସିଲେ ଭାଇ ଆମର ଯାଇଥିଲେ।
କୁଆଡ଼େ? ବରମୁଣ୍ଡା।
ବରମୁଣ୍ଡା।
ବୁଲିଗଲି, ଏକା ଏକା ବୁଲିଗଲି, ଯାଇଲି ଆଉ ତ ଗଲି ନାହିଁ। ଆଉ ବିଶୁକୁ ଡାକିଥିଲି, ହଁ ମାରିଲା। ହେଲା ଠିକ୍ ବେଳକୁ କହିଲା, ତମେ ସତରେ ଯିବ? ମୁଁ କହିଲି, ଆଉ ମୁଁ ତ ମଜା କରୁଥିଲି ନା କଣ? ଫୋନ୍ କାଟିଦେଲି। ମୁଁ କହିଲି, ଆଉ ଡାକିବିନି ତୋତେ, ଚାଲ ଯିବା। ସରିଲା ବୁଲାବୁଲି, ଦେଖି ଦେଖିକିରି ଆସିଲି। ବରମୁଣ୍ଡା ଗ୍ରାଉଣ୍ଡରେ ପଡ଼ିଥିଲା ଜେସିବି। ଆପଣମାନେ ଦେଖନ୍ତୁ ଜେସିବି।